ବାତ୍ୟା ବୁଲବୁଲର ମୁକାବିଲା ନେଇ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ ବସିଛି। ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଥିଲେ ବି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 9ଟି ଜିଲ୍ଲା ଓଡ୍ରାଫର ଦୁଇଟି ଟିମ୍ ଏବଂ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ପଠାଯାଇଛି। ଗଛ କଟା ମେସିନ୍ ମଧ୍ୟ ସଜାଗ ରହିଥିବା କହିଛନ୍ତି ଏସ୍ଆର୍ସି। ଏହାକୁ ଦୃଷ୍ଟିରେ ରଖି 8 ଓ 9 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ତିନୋଟି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଛି। ସେହିପରି 9 ତାରିଖ ଦିନ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି 9ଟି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରଖିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଜିଲ୍ଲାପାଳମାନେ ଅନୁରୋଧ କରିଥିଲେ ଯେ ଆମେ ଆଫେକ୍ଟେଡ଼ ଏରିଆରେ ସ୍କୁଲ ଗୁଡ଼ିକୁ ବନ୍ଦ କରିଦେବାଟା ଭଲ ହେବ ବୋଲି। ତେଣୁ ଆମେ ଦିନ 3ଟା ବେଳେ ସେମାନଙ୍କୁ ଏହା କହିଥିଲୁ ଯେ 8 ତାରିଖ ଯେଉଁ ଜିଲ୍ଲା ଗୁଡ଼ିକରେ ହେବ ବୋଲି ଆପଣ ଭାବୁଛନ୍ତି, ଚାହୁଁଛନ୍ତି, ସେଠି ଆପଣ ନିଷ୍ପତ୍ତି ନିଅନ୍ତୁ। 9 ତାରିଖଟା ଆମେ ଏଇ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଗୁଡ଼ିକରେ, 9ଟା ଡିଷ୍ଟ୍ରିକ୍ଟରେ ଆମେ ବନ୍ଦ କରିଦେବା। ଏବଂ ଆମର ଆଜି Secretary School and Mass Education ମଧ୍ୟ କହିଲେ 9 ତାରିଖ ସବୁ ଏଇ ଯେଉଁ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟରେ ବନ୍ଦ କରିଦେବା ପାଇଁ ଏଇ ଯେଉଁ 9ଟା ଜିଲ୍ଲାରେ।
9ଟା ଜିଲ୍ଲା ଯାକ।
ଆଉ 8 ତାରିଖଟା ଜିଲ୍ଲାପାଳମାନେ ତାଙ୍କ ନିଷ୍ପତ୍ତି ଲୋକାଲି ନେବେ। ଓଡ୍ରାଫ ଦୁଇ ଦୁଇଟା ୟୁନିଟ୍ ସମସ୍ତ ଜିଲ୍ଲାକୁ ପଠାଇଛି, ଏଇ ଯେଉଁ 9ଟା ଜିଲ୍ଲାକୁ। ଏନ୍ଡିଆର୍ଏଫ୍ର ଗୋଟିଏ ୟୁନିଟ୍ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫାୟାର ଷ୍ଟେସନ ଗୁଡ଼ିକ ଡିଜି ମଧ୍ୟ କହିଲେ ଯେ all the fire stations have been kept in full alert. ତା ସହିତ ଯଦି କେଉଁଠି ମାନେ ଯେହେତୁ ଗୋଟେ ଫନି ବାତ୍ୟାଟା ଯାଇଛି, ତେଣୁ କେଉଁଠି ୱିକ୍ ଗଛଟେ ଥିବ, ୱିକ୍ ଖୁଣ୍ଟଟେ ଥିବ, ତେଣୁ ତାକୁ ଇଏ କରିବା ପାଇଁ ଗଛ ଯଦି କେଉଁଠି ହେବ, ଇମିଡ଼ିଏଟଲି କଟର ଟିମ୍ ରେଡ଼ି କରିବା ପାଇଁ ମଧ୍ୟ ଆଜି କୁହାହେଇଛି। ପୁରୀ ଜିଲ୍ଲାରେ 50ରୁ 60 କିଲୋମିଟର ବେଗ ରହିବ, ଆଉ ଖୋର୍ଦ୍ଧାରେ ମଧ୍ୟ ସେଇ ଟାଇପ୍ର 40ରୁ 60 କିଲୋମିଟର ଭିତରେ ରହିବ। ଆମର ଇଏ ହେଉଛି ଯେ କିଛି ପୋର୍ସନ୍ ଏଲଙ୍ଗ ଦି କୋଷ୍ଟ ଯେଉଁଠିକି 50-60 କିଲୋମିଟର ବେଗରେ ପବନ ରହିବ, ଗଷ୍ଟଟା 80-85 କିଲୋମିଟର ହେଇପାରେ। ତେଣୁ ପର୍ଟିକୁଲାରଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକର କିଛି ଜାଗାରେ ହେଇପାରେ। ତେଣୁ ସେଇ ଜାଗାରେ ଏମାନେ ସତର୍କ ରହିବେ, ଦେଖିକି ପରିସ୍ଥିତି ଦେଖିକି ଯଦି ବର୍ଷା ବହୁତ ହେଉଛି ଆଉ ଘର ଫର ଇଏ ହେଲା, ତାହେଲେ ସେ କ୍ଷେତ୍ରରେ ଇମିଡ଼ିଏଟଲି ସେମାନେ ସିଫ୍ଟିଂ।